ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକରେ କୋଭିଡ କଟକଣା ଭିତରେ ପାଳିତ ହେଲା ଶୁଲିଆ ଯାତ୍ରା। ପୂଜାରେ ରକ୍ତ ରଞ୍ଜିତ ହେଲା ସାରା ପରିବେଶ। ବଡ଼ଖଳା ଓ ସାନଖଳାରେ ମାନସିକଧାରୀମାନେ ବହୁ ପଶୁପକ୍ଷୀଙ୍କୁ ବଳି ପକାଇଛନ୍ତି। ବିଳମ୍ବିତ ରାତିରେ ନୀତିପୂଜା ଶେଷ ହେବା ପରେ ସକାଳୁ ପଡ଼ିଛି ବଳି। ପରମ୍ପରା ଅନୁସାରେ ପୂଜା ପାଠ ପରେ ପ୍ରଥମେ ପାଟ ବଦାକୁ ବଳି ଦିଆଯାଇଛି। ତାପରେ ମାନସିକଧାରୀମାନେ ନିଜେ ଆଣିଥିବା ପଶୁପକ୍ଷୀଙ୍କୁ ବଳି ପକାଇଛନ୍ତି। ଆଦିବାସୀଙ୍କ ରୀତିନୀତି ଆଗରେ ହାର ମାନିଛି ପୋଲିସ ପ୍ରଶାସନ। ଶୁଲିଆ ଯାତ୍ରାରେ ବହୁ ପଶୁ ଓ ପକ୍ଷୀଙ୍କୁ ବଳି ଦେବାର ପରମ୍ପରା ରହିଛି। ପୂର୍ବ ଅପେକ୍ଷା ଏଥର କରୋନା କଟକଣା ଭିତରେ ଆୟୋଜିତ ହୋଇଯାଇଛି ଶୁଲିଆ ଯାତ୍ରା। ପୂର୍ବରୁ ମହାମାରୀ ସମୟରେ ଯାତ୍ରା ପଡ଼ୁଥିବାରୁ କୋଭିଡ କଟକଣା ମାନି ଶୁଲିଆ ଯାତ୍ରା ପାଳନ କରିବା ପାଇଁ ବୈଠକରେ ନିଷ୍ପତ୍ତି ନେଇଥିଲା ଶୁଲିଆ ଯାତ୍ରା କମିଟି। ଭକ୍ତମାନଙ୍କୁ ମାସ୍କ ପିନ୍ଧି ଶୁଲିଆ ବୁଢ଼ାଙ୍କ ଆଶୀର୍ବାଦ ନେବା ସହିତ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ପଡ଼ିବ ବୋଲି ଯାତ୍ରା କମିଟି ନିଷ୍ପତ୍ତି ନେଇଥିଲା।
ପୁରୁଷା କରୁଛନ୍ ଆଦିବାସୀ ବୋଲିକରି ଆମେ ଯେନ୍ ପୂଜାଟା ଦଉଛୁଁ, ଦେଶ ମଇଷା ଚକ 12 ଖଣ୍ଡ ଭାଇ 12 ଖଣ୍ଡ 32 ଖଣ୍ଡ ସବୁ ଆସିକରି ଏଠାନେ ଆମେ ଯାତ୍ରା କରୁଛୁଁ। ଆମେ କାହାକେ ନାଇଁ ଡାକି ଯାଉଁ, ତାଙ୍କର ମନୋକାମନା ସିଦ୍ଧି ହେଲେ ସେମାନେ ଆସିକରି ଇନକେ ପଟ ଗୁଡ଼ ଆଣିଲେ ଆମେ ବଲି ଦଉଛୁଁ।
ବଲାଙ୍ଗୀରରୁ ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।